ଶୀତୁଆ ରାତିର ବାସ୍ତବ ଚିତ୍ର ଦେଖିବା ପାଇଁ ଆମେ ବାହାରିଥିଲୁ। ପ୍ରଥମେ ବରମୁଣ୍ଡା ବସଷ୍ଟାଣ୍ଡରେ ଯାତ୍ରୀଙ୍କ ହନ୍ତସନ୍ତ ଦେଖାଇଲୁ। ଏବେ ରାମ ମନ୍ଦିରରେ ପହଞ୍ଚିଛୁ। ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବୁ। ତଳେ ଟାଇଲରେ ଫୁଟପାଥ ଉପରେ ଜୀବନ ବିତାଉଛନ୍ତି କିଛି ନିରାଶ୍ରୟ, ଯେଉଁମାନେ ଶୀତ କାକରରେ ଥରୁଛନ୍ତି ଏବଂ ସମସ୍ତେ ଶୋଇ ରହିଛନ୍ତି। ଜଣେ ଆମ କ୍ୟାମେରା ଲାଇଟ୍ ପଡ଼ିବା ପରେ ଜଣେ ବ୍ୟକ୍ତି ଉଠିଲେ, ତାଙ୍କ ଦେହ ସାରା ମଶା ଡାନ୍ସ, ପୁରା ମଶା ଚରି ଯାଉଛନ୍ତି ତାଙ୍କଠି। ଯେତେବେଳେ ଉପରେ ଶୀତ କାକରର ପ୍ରକୋପ ଏବଂ ତଳୁ ମଶା ମଧ୍ୟ ଦାଉ ସାଧୁଛନ୍ତି, ସେତିକିବେଳେ ଜଣେ ମଉସା ସାହାଯ୍ୟର ଆଶା ବଢ଼ାଇଛନ୍ତି। ମଉସା, ଶୀତକୁ କେତେ
କାନ୍ଦୁଛି ଆଜ୍ଞା, ଥଣ୍ଡା କାକରରେ ଖାଇନେ ପିଇନେ ବସିକି ଶୋଇଛି, କ'ଣ କରିବି ଆଜ୍ଞା? ମତେ କ'ଣ ଦେଲେ ଏଇଟା କ'ଣ ଗୋଡ଼େଇବି କିଛି କାନ୍ଦିକି ଆସିକି ଶୋଇଛି ଆଜ୍ଞା। 2 ଦିନ ହେଲା ଖାଇନି, ଖାଇନି ଆଜ୍ଞା, 2 ଦିନ ହେଲା।
ଶୀତରେ ବାହାରେ କାହିଁ ଶୋଇଛନ୍ତି?
ଆଜ୍ଞା? କାମ, ମୁଁ କାମ କରିବା ଲୋକ, କାମ ମିଳିଲାନି ଏଭଳିଆ। ମୁଁ ଭିକ ମାଗିବା ଲୋକ ନୁହେଁ। ସେ ପରିସ୍ଥିତି ପଡ଼ିଲା, ମୁଁ ଏଠି ଶୋଇବି।
ଶୀତ ହଉ, ମଶା କାମୁଡ଼ୁଛନ୍ତି, ଶୀତ ହେଉଛି ଏପଟେ, କେମିତି କାହିଁକି ବାହାରେ ଶୋଇଛନ୍ତି? ରାତିରେ ଆଶ୍ରୟସ୍ଥଳୀ ଅଛି, ଯାଇକି ରୁହନ୍ତେ।
ଆଜ୍ଞା, ଆଶ୍ରୟସ୍ଥଳୀରେ ରହିଲେ ଆମେ କାମ କରିବା ଲୋକ, କାମ 2 ଦିନ ନ ମିଳିଲା ବୋଲି ସେଇଭଳିଆ ଅସୁବିଧାରେ ରହିଲୁନି।
ଶୀତର କଷ୍ଟରେ ଦେଖୁଛନ୍ତି, ତାଙ୍କ ଆଖିର ଲୁହ ହିଁ ବୟାନ କରୁଛି ତାଙ୍କୁ କେତେ କଷ୍ଟ ହେଉଛି ଯେ ସେ ବାରମ୍ବାର ଗୁହାରି କରୁଛନ୍ତି କମ୍ବଳଟେ ହେଉ କିମ୍ବା କୌଣସି ପ୍ରକାର ଶୀତରୁ ଦାଉରୁ ରକ୍ଷା କରିବା ପାଇଁ ସାଧନଟେ, କିନ୍ତୁ ଖାଇନାହାନ୍ତି, ପିଇନାହାନ୍ତି। ସେ ଆଖିର ଲୁହ ହିଁ ତାଙ୍କର ବୟାନ କରୁଛି ଯେ ପ୍ରକୃତରେ କେତେ କଷ୍ଟ ହେଉଛି ଏ ଶୀତର ପ୍ରକୋପ। ଚଳିତ ବର୍ଷ ଆମେ ମଧ୍ୟ ଅନୁଭବ କରୁଛୁ, ପୂର୍ବ ବର୍ଷ ମଧ୍ୟ ଆମେ ଏଇଭଳି ଭାବରେ ଖବର ପରିବେଷଣ କରୁ ପ୍ରତିବର୍ଷ, କିନ୍ତୁ ଚଳିତ ବର୍ଷ ଯେଉଁଭଳି ଭାବରେ ଶୀତ ଦାଉ ସାଧୁଛି, କୌଣସି ବ୍ୟକ୍ତିବିଶେଷ ଆପଣ ଦେଖୁଛନ୍ତି ଲୋକ ଶୋଇ ରହିଛନ୍ତି ଫୁଟପାଥରେ, ନିଜ ଜୀବନ ଅତିବାହିତ କରୁଛନ୍ତି। ନିରାଶ୍ରୟମାନେ ଶୀତ କାକରରେ ଥରୁଛନ୍ତି। ଉପର ଯେଉଁମାନେ ଆମେ ଘରେ ଶୋଇଲା ବେଳେ ଏତେ କଷ୍ଟ ହେଉଛି, ଶୀତ ଅନୁଭବ ହେଉଛି, ଏମାନେ ବାହାରେ ଶୋଉଛନ୍ତି। ତେଣୁ ନିହାତି କେଉଁଠି ନା କେଉଁଠି ଖରା ନିହାତି କଷ୍ଟ ହେଉଛି। ଏ ହେଉଛି ରାଜଧାନୀର ଦୃଶ୍ୟ ଏବଂ ରାଜଧାନୀ ଏମିତି ମଧ୍ୟ ଦୃଶ୍ୟ ନିହାତି ହୃଦୟକୁ ଆନ୍ଦୋଳିତ କରୁଛି, ନିହାତି ଦୁହି ଦେଉଛି। ପୁରା ରାତି ତମାମ ଶୀତ କାକରରେ ଏମିତି ଜୀବନ ବିତୁଛି। କାହାକୁ ଆମେ ହଇରାଣ ହରକତ କରିବା ପାଇଁ ରାତି ଅଧରେ ଶୋଇବୁନୁ। ପାଖାପାଖି ସମୟ 2:20 ବର୍ତ୍ତମାନ ହେଲାଣି। 2:20 ବେଳେ ଏଇଭଳି ସ୍ଥିତି ରହୁଛି। ରାତିର ଯେତେବେଳେ ପାରଦ ଖସୁଛି, ସେତେବେଳେ ଲୋକମାନେ ଏଇଭଳି ଯନ୍ତ୍ରଣାର ଦାଉରେ, ଶୀତର ଦାଉରେ ସଢ଼ୁଛନ୍ତି। ଅଡ଼ିଓ ଅଛି। ରାତି ଯେତିକି ଯେତିକି ବଢ଼ୁଛି, ଶୀତ ମଧ୍ୟ ସେଇ ଅନୁସାରେ ବଢ଼ୁଛି। ପ୍ରଥମେ ବସଷ୍ଟାଣ୍ଡ, ତାପରେ ରାମ ମନ୍ଦିର ଛକ, ଏବେ ଭୁବନେଶ୍ୱର ରେଳ ଷ୍ଟେସନ, ଯେଉଁଠିକି ଶୀତ କାକରରେ ବାହାରେ ପଡ଼ି ରହିଛନ୍ତି ଲୋକେ। ଦେଖୁଛନ୍ତି ସମସ୍ତେ କମ୍ବଳ ଘୋଡ଼େଇ ହୋଇଛନ୍ତି। ଭୁବନେଶ୍ୱର ତାପମାତ୍ରା ଯେତେବେଳେ 10 ଡିଗ୍ରୀ ତଳକୁ ଖସୁଛି ରାତିର ତାପମାତ୍ରା, ସମୟ ପାଖାପାଖି 2:30। ଏବେ ଧୀରେ ଧୀରେ ଶୀତର ପ୍ରକୋପ ଆହୁରି ଦେଖିବାକୁ ମିଳୁଛି। ମଧ୍ୟ ରାତ୍ରି ବିଳମ୍ବିତ ରାତିର ଏ ହେଉଛି ରାଜଧାନୀର ବାସ୍ତବ ଚିତ୍ର ଆପଣ ଦେଖୁଛନ୍ତି। ଲୋକମାନେ ଘୋଡ଼େଇ ହୋଇ ଶୋଇଛନ୍ତି, ସମସ୍ତଙ୍କ ଦେହରେ କମ୍ବଳ। ସବୁ ବାହାର ଯାତ୍ରୀ ଯେଉଁମାନେ ଷ୍ଟେସନ ଆସୁଛନ୍ତି, ଟ୍ରେନ୍ ଆସୁଛନ୍ତି କିମ୍ବା ଲକ୍ଷ୍ୟସ୍ଥଳ ଅନ୍ୟ କେଉଁଠି ରହିଛି, ସେଇ ସମୟ ଭିତର ଏ ହେଉଛି ବିଶ୍ରାମର ସମୟ। ତେଣୁ ଶୀତ ଏ ଭିତରେ ପ୍ରତିଦିନ ଏ ଦୃଶ୍ୟ ଦେଖିବାକୁ ମିଳେ। ଷ୍ଟେସନରେ ଲୋକେ ଶୋଇଥାନ୍ତି, ଆଶ୍ରୟ ନେଇଥାନ୍ତି, କିନ୍ତୁ ଶୀତର ପ୍ରକୋପ ଏତେ ଅଧିକ ଯେ ସମସ୍ତଙ୍କ ଦେହରେ ଦୁଇ ଦୁଇଟି କମ୍ବଳ, ସମସ୍ତେ କମ୍ବଳ ବ୍ୟବହାର କରୁଛନ୍ତି। କିଛି ଯାତ୍ରୀ ଅପେକ୍ଷା କରି ରହିଛନ୍ତି ଯେ ଉଭୟ ଜ୍ୟାକେଟ୍ ମଧ୍ୟ ପରିଧାନ କରିଛନ୍ତି, ତା ସହିତ କମ୍ବଳ ମଧ୍ୟ ଘୋଡ଼େଇ ହୋଇଛନ୍ତି। ତାଙ୍କ ପ୍ରତିକ୍ରିୟା ନେବା। ଭାଇ, କେଉଁଠୁ ଆସିଲେ ଆପଣ?
ମୁଁ ଆସିନି କର୍ଣ୍ଣାଟକରୁ।
କର୍ଣ୍ଣାଟକ। କୁଆଡ଼େ ଯିବେ?
ମୁଁ ଭଦ୍ରକ ଯିବି।
କେତେ ଶୀତ ହେଉଛି ଆପଣ?
ପ୍ରବଳ ଶୀତ ହେଉଛି, ପ୍ରବଳ ଶୀତ ହେଉଛି।
ଯେଉଁଠୁ ଆସିଲେ ଶୀତ ସେଠି ହେଉଛି?
ହଁ, ହେଉଛି।
ଶୀତ ହେଉଥିଲା। ଏଇଭଳିଆ ଶୀତ କେବେ ଆଗରୁ ଅନୁଭବ କରିଥିଲେ?
ଏଇ ତ ଶୀତ ହେଉଛି ଆଉ।
ଅଧିକ କେତେ କଷ୍ଟ ହେଉଛି ଆପଣଙ୍କୁ?
ହଁ, ହବନି ନା।
ହଁ ଭାଇ, କଥା ହେଉଛି ଆପଣ ଜ୍ୟାକେଟ୍ ବି ପିନ୍ଧିଛନ୍ତି, ତା ଉପରେ ସାଲ୍ ପିନ୍ଧିଛନ୍ତି, କ୍ୟାପ୍ ପିନ୍ଧିଛନ୍ତି, ଏଇଥିରୁ ହିଁ ଜଣାପଡ଼ୁଛି ଯେ ପ୍ରକୃତରେ ଶୀତ ହେଉଛି ବୋଲି। କଷ୍ଟ କେତେ?
ଆରେ ବହୁତ ଥଣ୍ଡା ପଡ଼ୁଛି ଓଡ଼ିଶାର। ବମ୍ବେରେ ବି ଥଣ୍ଡା ଥିଲାନି, ଜ୍ୟାକେଟ୍ ଘୋଡ଼େ ଆଜ୍ଞା।
କେଉଁଠୁ ଆସିଲେ ଆପଣ? କେଉଁଠୁ ଆସିଲେ ଆପଣ?
ବମ୍ବେରେ ଆଇନୁ ଦାଦରରୁ।
ହଁ,
ଓଡ଼ିଶାର ଦାଦା ବହୁତ ଥଣ୍ଡା ଲାଗୁଛି।
ମାନେ ବମ୍ବେରେ ଥଣ୍ଡା ନାହିଁ?
ଥଣ୍ଡା ନାହିଁ ତ।
ଏଠି ବମ୍ବେ ଅପେକ୍ଷା ତୁଳନାତ୍ମକ ଭାବରେ କେତେ ଥଣ୍ଡା ଅଧିକ ହେଉଛି ଆପଣଙ୍କୁ?
ବମ୍ବେର ଥଣ୍ଡା ନାହିଁ ସାର୍, ଏଭଳିଆ ବିନା ସାର୍ଟରେ ଅଛି ଗରମ।
ହଁ ହଁ,
ଏଠି ପୁରା ଜ୍ୟାକେଟ୍ ଘୋଡ଼ୁଛି, ସୁଟ୍ ଘୋଡ଼ୁଛି, କମଳ ଗୋଟେ ବି ଥଣ୍ଡା ଆଉ ଲାଗୁଛି।
ଥଣ୍ଡା ଲାଗୁଛି। କୁଆଡ଼େ ଯିବେ ଆପଣ ୟା ପରେ?
ଭଦ୍ରକ ଯିମୁ।
ଅପେକ୍ଷା କରୁଛନ୍ତି କାହାକୁ?
ଅପେ ସକାଳେ ଏଇନାକୁ ଯିମୁ ଆଉ ରାତିରେ ଯିମୁ।
ଓକେ ଭାଇ, କଥା ହେଉଛି ଏଠି ମାନେ ସୁବିଧା ଲାଗୁଛି ନା କିଛି ଆଉ କିଛି ସୁବିଧା ହେଲେ ମଧ୍ୟ ହୁଅନ୍ତା? କାହିଁକିନା ଯଦି ଆଶ୍ରୟସ୍ଥଳୀ ରହନ୍ତା, ଯଦି ଘର, ତାହେଲେ ଆପଣ ହୁଏତ ଭିତରେ ରହିପାରନ୍ତେ, ଶୀତ କମ୍ ହୁଅନ୍ତା।
ନାଇଁ, ସୁବିଧା ଠିକ୍ ଅଛି ସାର୍, ତେବେ ଆଉ ଗୋଟେ ସୁବିଧା ହେଲେ ଭଲ ଲାଗନ୍ତା।
ଓକେ, ବିଲକୁଲ ଶୁଣୁଥିଲେ ପ୍ରତିକ୍ରିୟା। ଯଦି ବିଶ୍ରାମଗାର ହୋଇଥାନ୍ତା, ରୁମ୍ ହୋଇଥାନ୍ତା, ହୁଏତ ଚାରିପଟୁ ଥଣ୍ଡା ଯେଉଁ ପବନ ସିଧା ମାଡ଼ ହୁଏ ଲୋକ, ତାହା ଟିକେ କମିଥାନ୍ତା। ଏବେ ସମସ୍ତଙ୍କ ଦେହରେ ଦେଖୁଛନ୍ତି ଆପଣ, ଏ ହେଉଛି ଭୁବନେଶ୍ୱର ରେଳ ଷ୍ଟେସନ ଦୃଶ୍ୟ। ସମସ୍ତଙ୍କ ଦେହରେ ଜ୍ୟାକେଟ୍, କ୍ୟାପ୍ ଆଉ କମ୍ବଳ ସମସ୍ତେ ରହିଛନ୍ତି। ଉଭୟ ଜ୍ୟାକେଟ୍ ଏବଂ କମ୍ବଳ ବ୍ୟବହାର କରୁଛନ୍ତି, କାହିଁକିନା ଶୀତ ସେଇ ପରିମାଣରେ ହେଉଛି, ଯାହା ଅନୁଭୂତ ହେଉଛି ଯେ 10 ଡିଗ୍ରୀ ତଳକୁ ଯେତେବେଳେ ତାପମାତ୍ରା ଖସୁଛି, ନିହାତି ମଣିଷ ସେ ଶୀତର ଦାଉରେ ଜୁଝୁଛି। ଭୁବନେଶ୍ୱର ଷ୍ଟେସନରୁ କ୍ୟାମେରା ପ୍ରଶାନ୍ତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି। ରାତି ତମାମର ରାଜଧାନୀର ଦୃଶ୍ୟ ଦେଖାଇବା ପରେ ଆମେ ମଧ୍ୟ ହାଡ଼ଭଙ୍ଗା ଜାଡ଼ର ଶୀତକୁ ଅନୁଭବ କରୁଥିଲୁ। ଏବେ ଯାତ୍ରୀ ଦେଖୁଛନ୍ତି, ଶେଷରେ ନିଆଁ ପୁଆଇବାର ସମୟ। ଯାତ୍ରୀଙ୍କ ସହିତ ଆମେ ମଧ୍ୟ ଟିକେ ନିଆଁ ପୁଆଇଲୁ, ଶୀତ ଦାଉରୁ ଟିକେ ରକ୍ଷା ପାଇଲୁ। ଯାତ୍ରୀଙ୍କ ସିଧାସଳଖ ଆଲୋଚନା କରିବା। ଭାଇ, କେଉଁଠୁ ଆସିଛନ୍ତି ଆପଣ?
କେନ୍ଦ୍ରାପଡ଼ାରୁ।
କୁଆଡ଼େ ଯିବେ?
ବାଙ୍ଗାଲୋର।
ଏଠି କ'ଣ ଶୀତଟାକୁ କେତେ ଆପଣଙ୍କୁ କଷ୍ଟ ଦେଉଛି, ଯେଉଁଥିପାଇଁ ନିଆଁ ପାଖକୁ ଆସିଛନ୍ତି?
ବହୁତ କଷ୍ଟ ଦେଉଛି ଶୀତ।
ତା ଫଳରେ
ତା ଫଳରେ ଆମେ ଆସିକି ନିଆଁ ଜାଳି ସେକି ହେଉଛୁ।
ଟିକେ ଶୀତରୁ ରକ୍ଷା ପାଉଛନ୍ତି?
ହଁ, ଟିକେ ରକ୍ଷା ପାଉ ଶୀତରୁ।
ବିଲକୁଲ। ଆଉ ଜଣେ ଯାତ୍ରୀ ମଧ୍ୟ ଅଛନ୍ତି। ଭାଇ, କେଉଁଠୁ ଆସିଛନ୍ତି?
ତାଳଚେରରୁ।
ଶୀତ କେତେ କଷ୍ଟ ଦେଉଛି?
ବହୁତ ଶୀତ ହେଉଛି।
ମାନେ ଏମିତି ଶୀତ ଆଗରୁ ଦେଖିଥିଲେ ନା ଏଇଟା ପ୍ରଥମ ଥର ଆପଣ ଟିକେ?
ନାଇଁ, ମୁଁ ଏବେ ଏଇ ତ 2 ଦିନ ହେଲା ହେଉଛି ଆଉ।
ହଁ,
ବହୁତ ଶୀତ ହେଉଛି, 2 ଦିନ ହେଲାନ।
କଷ୍ଟ କେତେ ହେଉଛି?
ବହୁତ କଷ୍ଟ, ହାତ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିନା ବି ଶୀତ ଲାଗୁଛି।
ଶୀତ ଲାଗୁଛି ନା?
ହୁଁ।
ବିଲକୁଲ। ଆଉ ଜଣେ ଭାଇ ଯିଏ ଅଛନ୍ତି, ଯିଏ ପ୍ରତିଦିନ ଏମିତି ଅନେକ ଯାତ୍ରୀଙ୍କୁ ଆପଣ ଏଇ ଜାଗାରେ ଦେଖନ୍ତି, କିନ୍ତୁ ଆପଣ ପ୍ରତି ରାତି ଏବଂ ଆଜି ଏଇ 2-3 ଦିନ ଧରି ରାତି କ'ଣ ଫରକ ଦେଖୁଛନ୍ତି?
ଆଜ୍ଞା, 3 ଦିନ ହେଲାଣି ତ ଯେଉଁ ଭଳିଆ ମାନେ ଶୀତ ବଢ଼ୁଛି ବର୍ତ୍ତମାନ, 3 ଦିନ ହେଲାଣି ଆମେ ଏମିତି ଜାଳିକି ରହୁଛୁ, ନିଆଁ ଗୁଡ଼ା ସବୁ ଜାଳୁଛୁ। ଆସିଥିଲୁ ଆମେ ଟ୍ରେନ୍ ଯାତ୍ରୀମାନଙ୍କୁ ଭଡ଼ା ନେବା ପାଇଁ, ଦେଖିଲା ସେ ଭଡ଼ା ବି ହେଉନି। ବର୍ତ୍ତମାନ ଶୀତରେ କ'ଣ କରିବୁ, ବସିକି ନିଆଁ ପୋଉଛୁ ଆଉ।
ଆଚ୍ଛା, ନିହାତି ରକ୍ଷା କରୁଛି।
ଆଜ୍ଞା।
ବିଲକୁଲ ଶୁଣୁଥିଲେ ପ୍ରତିକ୍ରିୟା ଯେ 3 ଦିନ ଲଗାତାର ଧରି ଯେଉଁଭଳି ବା ରାଜଧାନୀରେ ଯେଉଁ ଶୀତ ହେଉଛି, ସେ ଶୀତର ଦାଉ ଟିକେ ଅଧିକ ରହିଛି, ପ୍ରକୋପ ଟିକେ ଅଧିକ ରହିଛି, ଯେଉଁଥିରୁ ଏ ନିଆଁ ହିଁ ସେଥିରୁ ଆରାମ ଦେଉଛି, ଏ ନିଆଁ ହିଁ ସେ ଦାଉରୁ ରକ୍ଷା କରୁଛି। ପୁରା ଦୃଶ୍ୟ ରାଜଧାନୀ ଆପଣ ଦେଖୁଥିଲେ। ରାତି ତମାମ କିଏ କେଉଁଠି ନିରାଶ୍ରୟ ମାନେ ଫୁଟପାଥରେ ବି ରାତି ବିତାଉଛନ୍ତି, ତ କିଏ କେଉଁଠି ନିଆଁ ଜାଳି ଶୀତ ଦାଉ ରକ୍ଷା ପାଉଛନ୍ତି। ଭୁବନେଶ୍ୱର କ୍ୟାମେରା ପ୍ରଶାନ୍ତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।